ନକଲି ପ୍ରମାଣପତ୍ର ଦେଇ ବିଭିନ୍ନ ବିଭାଗରେ ଚାକିରି କରିବା ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହେଉଥିବା ବେଳେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ ମଧ୍ୟ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀ ନକଲି ବିଇଡି ପ୍ରମାଣପତ୍ର ଦାଖଲ କରି ଚାକିରି ହରାଇବା ସହିତ ହରଡ଼ଘଣାରେ ପଡ଼ିଛନ୍ତି। ଘଟଣାରୁ ଜଣାପଡ଼ିଛି, ଯାଞ୍ଚ ବେଳେ ବିଇଡି ନକଲି ପ୍ରମାଣପତ୍ର ଦେଇ କନିଷ୍ଠ ଶିକ୍ଷକ ଭାବେ କଟକ ଜିଲ୍ଲା ଗୌଡ଼ ଗୋପ ନିକଟ ଅଚ୍ୟୁତପୁର ଗ୍ରାମର ଅଜୟ କୁମାର ସ୍ୱାଇଁଙ୍କ ଝିଅ ପ୍ରଦୟିନୀ ସ୍ୱାଇଁ 2018 ଏପ୍ରିଲ ମାସଠାରୁ ନୂଆଗାଁ ବ୍ଲକ ଅନ୍ତର୍ଗତ ସ୍ମୃତିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ଆସ୍କା ଜଗମୋହନ ନିକଟ ତିଳୋତ୍ତମ ଦେଇପୁର ଗ୍ରାମର ଶଙ୍କର୍ଷଣ ଶତପଥୀଙ୍କ ପୁଅ କୃଷ୍ଣଚନ୍ଦ୍ର ଶତପଥୀ ଡିମିସିଙ୍ଗିଆ ବିଦ୍ୟାଳୟରେ ଚାକିରି କରୁଥିଲେ। କିନ୍ତୁ ପ୍ରମାଣପତ୍ର ଧରପକଡ଼ ଯାଞ୍ଚ ପରେ ନକଲି ଜାଣି କାର୍ଯ୍ୟାନୁଷ୍ଠାନ ଭୟରେ ଉଭୟ ଫେରାର ହୋଇଯାଇଥିଲେ ମଧ୍ୟ ଜାଲ ବିଇଡି ପ୍ରମାଣପତ୍ର ଦାଖଲ କରିଥିବାରୁ ଉଭୟଙ୍କୁ ଜିଲ୍ଲା ପ୍ରଶାସନ ଗତ 10/2/2022 ନିକଟରୁ ବହିଷ୍କୃତ କରିଛନ୍ତି। ହେଲେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ପୁଣି ଗତକାଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ନୂଆଗାଁ ଥାନାରେ ଉଭୟଙ୍କ ନାମରେ ପୃଥକ ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ଏତଲା ଦେଇଛନ୍ତି। ଏହାକୁ ନେଇ ଥାନା ଅଧିକାରୀ କୁମର ମୁଦୁଲି ଓ ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ବେହେରା ତଦନ୍ତ ଭାର ଗ୍ରହଣ କରି ଉଭୟ ଶିକ୍ଷକଙ୍କ ନାମରେ ଥାନାର କେସ୍ ନମ୍ବର 58/23 ଓ 59 23 ଧାରାରେ 419, 420, 468, 471 ଅନୁସାରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।